କ'ଣ ଗୋଟେ ପିଲା ବସି ମନ ଧ୍ୟାନ ଦେଇକି କରିଚାଲିଛି ସକାଳୁ।
Hello.
Hello, good morning. What are you doing? ଏମିତି ମେସ୍ କରନ୍ତିନି, ତାକୁ ସବୁ ନେଇକି ଡଷ୍ଟବିନରେ ପକେଇଦେବୁ, ଓକେ? କ'ଣ କରୁଛୁ? କ'ଣ କରୁଛୁ ତ? କାହିଁ ଚିଉ କରୁଛୁ? କ'ଣ କରୁଛୁ? What are you doing? ବଦମାସି?
No.
ଆଉ?
Can I cut it?
Can I cut it? ତୁ କ'ଣ କରୁଛୁ ମୋତେ କହ ଆଗ। ସେଟା କ'ଣ? ସେ କିଏ?
No cutting on the finger.
No cutting the finger ଯେ ସେ କିଏ ସେ?
Get it, get it.
ସେ କିଏ? What is his name?
Get it, get it.
ହୁଁ।
Get it, get it.
ତୁଇ କ'ଣ କରୁଛୁ ବଦମାସି?
Get it, get it.
ଗୋଟେ କାଟିବାରେ ଗୋଟେ ବି ନିଶା ଚାଲିଛି।
Get it.
ଏତକ ସବୁ ମେସ୍। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି ପ୍ଲିଜ୍ କହିବେ। ଆମେମାନେ ବି ବହୁତ ଭଲ ଅଛୁ। ବର୍ଷା ପାଗକୁ ପୁରା ଏନ୍ଜୟ କରୁଛୁ। ଦେଖନ୍ତୁ କେମିତି ବର୍ଷା ହେଉଛି, ବଢ଼ିଆ। ମାନେ ଇଏ ବର୍ଷାଟା ହେଉଛି ବହୁତ ଚିଲିଂ ବର୍ଷା। ଆମେମାନେ ପୁରା ଖରାକୁ ଅପେକ୍ଷା କରି କରିକି ଖରା ପର୍ଯ୍ୟନ୍ତ ହେଉନି, ଯେଉଁ ପ୍ରପର୍ ଗରମ ଯେମିତି ଆସେ। ସାଙ୍ଗମାନେ, ଆପଣମାନେ ସମସ୍ତେ କହୁଥିବେ ଆମେ ଏଠି ଗରମରେ ସଢ଼ି ଯାଉଛୁ, 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମେ ଭାଜି ହେଉଛୁ। ଆମେ କ'ଣ କରିବୁ ସାଙ୍ଗମାନେ, ଆମର ଥଣ୍ଡା ହିଁ ଯାଉନି। ମାନେ ଏବେ ଟେମ୍ପରେଚର୍ ଅଛି ଏଇଠି 17 ଡିଗ୍ରୀ ନା 18 ଡିଗ୍ରୀ, ତାଠୁ ଅଧିକା ନଥିବ। ବିଚାରା ଚଢ଼େଇ ମାନେ ସବୁ ଆଶ୍ରୟ ନେଇଛନ୍ତି ଏଇ ଯେଉଁ ଛୋଟ ଛୋଟ ଯେଉଁ ଗଛ ବୁଦା ନାହିଁ, ତା ତଳେ ସବୁ ଆଶ୍ରୟ ନେଇଛନ୍ତି। ଏଇଠି ଦୁଇ ଜଣ, ସେ ତିନି ଜଣ ଖେଳୁଛନ୍ତି ବହୁତ ବଢ଼ିଆ। ସେ ମାନେ ଯେଉଁ କହନ୍ତିନି ଗଛ ଚାରିପଟେ ବୁଲି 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 ବୁଲିକି ଯାଉଛନ୍ତି, ପୁଣି ବୁଲି ବୁଲିକି ଆସୁଛନ୍ତି। ଦେଖାଉଛି ମୁଁ ଆପଣଙ୍କୁ ଜୁମ୍ କରିକି, ବଢ଼ିଆ ଲାଗୁଛି ସେମାନଙ୍କର ଏସବୁ କାର୍ଯ୍ୟକଳାପ। ତିନି ଜଣ ସେଇଠି ଅଛନ୍ତି, ଦେଖନ୍ତୁ। ଏବେ ସେଇଠୁ ବନ୍ଦ ହେଇକି ରହିଗଲେ। ତ ଛାଡ଼ନ୍ତୁ, ଆମର ତ ଥଣ୍ଡା ତ ଯିବାର ନାଁ ଗନ୍ଧ ଧରୁନି। ମୁଁ ସେଥିରେ ତଥାପି ବାହାରକୁ ଆସିକି ଟିକେ କଥା ହେଉଛି, କାହିଁକିନା ଘର ଭିତରଟା ପୁରା ଅନ୍ଧାର ଅନ୍ଧାର ହେଇଯାଇଛି। ଦିନବେଳା ଲାଇଟ୍ ଦେବାକୁ ମୋତେ କାହିଁ ଜମା ଇଚ୍ଛା ହୁଏନି, ତ ସେଇଥିପାଇଁ ମୁଁ ଟିକେ ବାହାରକୁ ଆସିଲି। ଆଉ ଦେଖୁଥିଲି ବି ଯେଉଁ ଗଛ ଗୁଡ଼ାକ ତଳେ ଅଛି, ଯେଉଁ କ'ଣ କହିଲେ, ଯେଉଁ ପଟ୍ ଗୁଡ଼ାକ ମୁଁ ରଖିଥାଏ, ମାନେ ଯେଉଁ ପାଣି ନ ଧୋଇ ଯିବା ପାଇଁକା, ଟିକେ ପାଣି ଟିକେ ପ୍ରିଜର୍ଭ ହେଇକି ରହିବା ପାଇଁକା, ସେଗୁଡ଼ାକ ସବୁ ମୁଁ ହଟେଇଲି। ଆଉ ସବୁ ଗଛ ଗୁଡ଼ାକ ଟିକେ ଅଛନ୍ତି, ହାପି ହାପି ଅଛନ୍ତି। ଏତେ ବି ମାନେ ଟେମ୍ପରେଚର୍ ଖରାପ ନାହିଁ ଯେଉଁଟାକି ତାଙ୍କୁ ହାର୍ମ କରାହେବ। କିନ୍ତୁ ଏଇ ଯେଉଁ ଭେଣ୍ଡି ଗଛ ତକ ମୁଁ ନେଇ ଆସିଲି, କାହିଁକିନା ଆପଣମାନେ ଦେଖିପାରୁଥିବେ ବହୁତ ଛୋଟ ଅଛି। ବହୁତ ସାରା ଭେଣ୍ଡି ଗଛ ମୋର ମରିଗଲା ଏଇ ଯେଉଁ ଇଏ ପାଇଁକା। ମୁଁ ଆଉ ଲଗଉନି, କାହିଁକିନା ଆଉ ମାସେ 2 ମାସରେ ତ ଏଠି ଛାଡ଼ିକି ଯିବାକୁ ପଡ଼ିବ। କ'ଣ ପାଇଁକା ଆଉ ବେଶୀ ଗୋଟେ ଗଛ ଲଗେଇବି? ତ ସେଇଥିପାଇଁ। ଆଉ ବହୁତ ସାରା ଆମର ମେଲ୍ ହେଇଗଲାଣି। ପଣ୍ଡାବାବୁ କ'ଣ ପାଇଁକା ନେଉନାହାନ୍ତି ଏତେ ସାରା ମେଲ୍ ଦେଖନ୍ତୁ। ତ ଏଇଆ ହେଉଛି ଘଟଣା। ସକାଳୁ ସକାଳୁ ଟିକେ ହେକ୍ଟିକ୍ ଆମର ଦିନଟା ଚାଲିଥିଲା। 8ଟାରୁ ମିଟିଂ ପ୍ରପରଲି ଷ୍ଟାର୍ଟ ହେଇଯାଇଛି। ଆଉ ଓ ମାଇ ସରିଲା ଏଇନେ ଟିକେ ମିଟିଂ, ତ ମୁଁ ଆସିଗଲି ଟିକେ ତଳକୁ। 12:30 ହେଲାଣି। ତ ଖାଇବା ପିଇବା ଟିକେ ବନେଇଦେବା। ମାନେ ମୁଁ ତ କାଲି ଦେଖେଇଥିଲି ଆପଣଙ୍କୁ ଅଣ୍ଡା ତରକାରୀ କାଲିଠୁ ବନେଇକି ରଖିଦେଇଥିଲି, ତ ଆଜି ମୋତେ ଆଉ କିଛି ବନେଇବାର ନାହିଁ। ତ ଏଇଠି ଆମର ଆଜି ମା ଝିଅଙ୍କର ଆମର ମଜା ଚାଲିଛି। ଇରାର ଏଇଠି ଟିଭି, ପଣ୍ଡାବାବୁ ଟିକେ ସେଟିଂଟା ଚେଞ୍ଜ କରିଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ। ଏଇଠି ଥିଲା ଟିଭିଟା, ସେକୁ ସେ କର୍ଣ୍ଣରକୁ ନେଇଯାଇଛନ୍ତି। ଆଉ ଏଇଠି ଗୋଟେ ପିଲାଟେ ଖାଲି ନାଟକ କରୁଛି। ଆଉ ମୋର ଲାପଟପ୍ ଏଇଠି ବିରାଜମାନ। ତ ଡାଇନିଂ ଟେବୁଲଟା ଯେଉଁ ଥିଲା, ମୁଁ ସେଇଠି ଯାଇକି ସବୁ କାମ କରିଦେଉଥିଲି। ଡାଇନିଂ ଟେବୁଲ ଉପରେ ରଖିକି ଏଇଟାକୁ କିଛି ଅସୁବିଧା ନଥିଲା, ତଳ ଉପରେ ହେଇକି କାମ କରିଦେଉଥିଲି। ଏବେ ଟିକେ ଅସୁବିଧା ହେଉଛି, କାହିଁକିନା ସୋଫା ଉପରେ ବସିକି ମୋତେ ଟିକେ କରିବାକୁ ପଡ଼ୁଛି ଏଇ ଯେଉଁ ଦ୍ୱିପହର ଟାଇମ୍ଟା। ସକାଳ ଆଉ 4ଟା ବେଳେ ତ ପୁରା ଉପରେ। ତ ପଣ୍ଡା ବାବୁଙ୍କର ସେଇଟା କିନ୍ତୁ ଗୋଟେ ଭଲ, ତାଙ୍କର ପୁରା ଲାପଟପ୍ ଯେଉଁଠି ମାନେ ସେଇଠି, ଯେଉଁ ଏତେ ବଡ଼ ବଡ଼ ଜିନିଷ ରଖିଛନ୍ତି ସିଷ୍ଟମ୍। ତ ସେଇଟା ଦେଖନ୍ତୁ, ଏଇଠି ମୋର ଭାତ ବସିଯାଇଛି। ଆମର ହେଉଛି ଆଜି ହେଉଛି ଉଷୁନା ଭାତ, ମୋଟା ଚାଉଳ ଯେଉଁ ଉଷୁନା ଭାତ। ଅଣ୍ଡା ତରକାରୀ ମୁଁ କାଲି ରାତିରୁ ବନେଇ ଦେଇଛି। କଲରା ଆଳୁ ଚିପ୍ସ କରିବି ବୋଲିକା, ଏଇଟା ପଣ୍ଡା ବାବୁ ଇରାର ଫେଭରେଟ୍, ତ ତାକୁ ସବୁ ଗୋଳେଇକି ରଖିଦେଇଛି। ଆ ଦେହରେ ମୁଁ ପକେଇଛି ବେସନ, କର୍ଣ୍ଣଫ୍ଲୋର୍, ଆଉ ପକେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଲୁଣ ମୁଁ ଟିକେ ଆଗରୁ ପକେଇ ଦେଇଛି। ବହୁତ ଜଣ ସେ ଯେଉଁ ଛାଣିବା ବେଳେ ସାଙ୍ଗେ ସାଙ୍ଗେ ପକାନ୍ତି, କାହିଁକିନା ମୁଁ ଟିକେ ଇଏ କରିଦେଇଛି, ତାକୁ ଟିକେ ଭେଦିବ ବୋଲିକା। ଆଉ କ'ଣ କହିଲେ, ଗରମ ମସଲା ଆଉ ରସୁଣ ଛେଚା। ରସୁଣର ସ୍ମେଲଟା ସେ ଯେଉଁ ଚିପ୍ସରେ ବହୁତ ବଢ଼ିଆ ଆସେ। ବହୁତ ଦିନ ହେଲାଣି ଆମର ଚିପ୍ସ ଖିଆ ହେଇନି, ତ ସେଇଥିପାଇଁ ଏଇନେ ମୁଁ ଚିପ୍ସ ବନାଉଛି। ଆଉ ଏଇଟା ପୁରା ଯେଉଁ ବର୍ଷା ପାଗଟାକୁ ଆମେ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି। ମାନେ ଘର ଭିତରେ ବର୍ଷାଟା ଭଲ ଲାଗୁଛି, ବାହାରକୁ ଆସିଲେ ଥଣ୍ଡା ଥଣ୍ଡା ଲାଗୁଛି।
ଗଛ ଗୁଡ଼ାକ ବି ଟିକେ ହାପି ହାପି ଅଛନ୍ତି ଦେଖନ୍ତୁ। ଏଥରକ ମୁଁ ସତ କଥା, ବହୁତ ଜଣ ସାଙ୍ଗ କହୁଥିଲେ ମୁଁ କିଛି ପ୍ରପରଲି ଲଗେଇନି, ବହୁତ ମାନେ ଅଧିକା କରି କିଛି ଲଗେଇନି, ଯାହା ଯେମିତି ଅଛି। ଆଉ ଗୋଟେ ଭଲ ବି ଲାଗୁନି, ଏଇ ଯେଉଁ କିଛି ବାଡ଼ ନାହିଁ ନା, ଏଇ ଯେଉଁ ଠେକୁଆ ଆଉ ଇଏ ଆସିକି ପୁରା ଭଲସେ ଭୋଜି କରୁଛନ୍ତି। ଚାଲନ୍ତୁ, ମୁଁ ଟିକେ କରିଦିଏ କିଛି ରୋଷେଇବାସ, ଏଇଟାକୁ ଖୁଆଇଦେବି। ଭାତଟା ବସେଇ ଦେଇଛି, ଏତେ କିଛି କାମ ନାହିଁ। ଭାବୁଛି ଟିକେ ଅଫିସ୍ କାମଟା ଟିକେ ସାରିଦିଏ, ତାପରେ ଭାତଟାକୁ ବସେଇ, ମାନେ ଭାତ ହେଇଗଲେ ଏଇଟାକୁ ଖୁଆଇଦେବି, ତାପରେ ପୁଣି ଆଉ କାମ କରିବା। ଆଉ ହଁ, ତ ଏଇଟା ହେଉଛି ଆମ ନିତ୍ୟଦିନର ଜୀବନ। ହ୍ୟାଲୋ ପଣ୍ଡା ବାବୁ, କେମିତି ଅଛନ୍ତି?
ହାଏ ବାବୁଆଣୀ, କେମିତି ଅଛନ୍ତି?
ଆମେ ସବୁ ଭଲ ଅଛୁ। ପଣ୍ଡା ବାବୁ ଟିକେ ଆସିଗଲେ କ୍ୟାମେରାକୁ ଟିକେ ହ୍ୟାଲୋ କହିବା ପାଇଁକା।
ହ୍ୟାଲୋ।
ନେ ଆଉ କେମିତି ଅଛ କ'ଣ?
ହୁଁ।
ସବୁବେଳେ ତମେ ଇଦର ମୋଠୁ ଟିକେ ଗେଡ଼ା ହେଇଥା, ମାନେ ଟିକେ ଗେଡ଼ା ହେଇଥାନ୍ତା, ନହେଲେ ମୁଁ ଟିକେ ଡେଙ୍ଗା ହେଇଥାନ୍ତି। ମାନେ କ୍ୟାମେରାରେ ସବୁବେଳେ ତମ ଚେହେରା କଟୁଛି।
ଦେଖ, ଖରା ଦିନ ହେଲା।
ହଁ।
ଆଉ ଖରା ଦିନେ କଣ ଖାଆନ୍ତି?
କ'ଣ?
କଣ କହୁନ?
କ'ଣ ଖାଆନ୍ତି ଖରାଦିନେ? ତମେ ସେ କଥା ଛାଡ଼, ଆମ୍ବ ବାଇଗଣ ପଡ଼ିଲେ ତ ଆମ୍ବ ଖାଇପାରିଲନି, ଏଇ ଆମ୍ବକୁ ଖାଇକି ଗୋଟେ ମେକ୍ସିକାନ ଆମ୍ବ, ଆମର ଗୋଟେ ଆମ୍ବ
ଏଇଟା ଦେଖ, ଦେଖ ଦେଖ, ଏଇଟା ହେଲା ଆମ୍ବ। ଆମ୍ବ ହଉଛି ସବୁଠୁ ବଡ ପରିବା।
ପରିବା। ପଣ୍ଡା ବାବୁ ପ୍ରାଇମେରୀ ସ୍କୁଲ ଯାଇନାହାନ୍ତି, ପଣ୍ଡା ବାବୁ ଫଳ ଆଉ ପରିବା ଭିତରେ ଡିଫରେନ୍ସ ଜାଣିନାହାନ୍ତି।
ମୁଁ ସିଧା ହାଇସ୍କୁଲରେ ପାଠ ପଢିଲି।
ସିଧା ଇଞ୍ଜିନିୟରିଂ ପଢିଲ?
ସିଧା ହାଇସ୍କୁଲରେ ପଢିଲି, ତାପରେ ଇଞ୍ଜିନିୟରିଂ, ହାଇସ୍କୁଲ ଇଞ୍ଜିନିୟରିଂ।
କିନ୍ତୁ ତମେ ମୋ ଡାଇନିଂ ଟେବୁଲଟା କେମିତି ବିକିଦେଲ ୟାର? ମୋ ମନ ଦୁଃଖ କରିଦେଲ ତମେ।
କେମିତି ବିକିଦେଲି? ଆଉ ଟା କିଣିକି ଆଣେ, କହିବି ତାପରେ କେମିତି ବିକିଲି।
ଆଉ କିଣା ହବନି ଭାଇ, ଏମିତି ଜିନିଷ ଯିବା ପାଇଁ ଏଠୁ ଇଏ
ଏ ଦେଖ, ଏଇଟା ହେଲା ଲଫାନ୍ସୋ, କଣ ଏଇଟା? ଆଲଫାନ୍ସୋ ଆମ୍ବ।
ସେ ବୁଝିଲା। ପଣ୍ଡା ବାବୁ ଆସିଲେ ଟିକେ ମତେ ହେଲ୍ପ କରିବା ପାଇଁକା, ଖାଲି ବସିକି ଟିଭି ଦେଖୁଛନ୍ତି। ମୁଁ କହିଲି ସାହାଯ୍ୟ କର ମତେ, ତ ସାହାଯ୍ୟ କରିଛନ୍ତି, ପନିର କ୍ୟୁବ୍ ଯୋଉଟାକୁ କୋରି ଦେଇଛନ୍ତି।
ଏଇଟା ଦେଖ, କେତେ କଷ୍ଟ କାମ ଜାଣିଛୁ ଏଇଟା।
ଆଉ ଗୋଟେ ଶୁଣ, ତ କୋରି ସାରିଲେଣି, ଏତେ କାମ କରିସାରିଲେଣି, ଟିକେ ଭୁର୍ଜିଟା କରିଦିଅ।
ଆଉ ଟିକେ କାମ କରିଛି।
ଉଡ଼ାଞ୍ଚୁ କରିଦବ ଟିକେ।
ହୁଁ
ତମର ଏଇଟା ଡିନର ତ ଭାଇ?
ହୁଁ।
କେନ୍ଦ୍ରାପଡ଼ା ମାନଙ୍କର ଦେଖନ୍ତୁ, ଖାଲି ବିରାଟ ବଡ଼ ବଡ଼ ପାଟି, ଆମ ଗୋଟା ଆମ ଆମେ ଗିଳିଦେବୁ। କ୍ଷୀର ବଟଲ।
ଏମିତି ଆମ୍ବ ଆମେ ପିଲାଦିନେ କେତେ କେତେ ଖାଉଥିଲୁ, ହଜାର ହଜାର, ଦିନକୁ ହଜାର ଆମ୍ବ ଖାଉଥିଲୁ।
ହଁ, ତମ ଗାଁରେ ତ ମେକ୍ସିକାନ ଆମ୍ବ ଯାଇକି ତମ ଗାଁରେ ଫଳୁଥିଲା, ଆଉ ଆସିକି କହିଲେ। ମୁଁ ଯାଉଛି ଏବେ କରିବି, କ'ଣ କହିଲେ, ପନିର ଭୁର୍ଜି ଆଉ ଡାଲି, ସିମ୍ପଲ। ଆମର ଏବେ ବହୁତ ସିମ୍ପଲ ଖାଇବା ହେଉଛି ସାଙ୍ଗମାନେ। ଆପଣମାନେ ହସୁଥିବେ କି ଏମିତି କ'ଣ ଖାଇବା ହେଉଛି। ମାନେ ଯେଉଁ କହନ୍ତିନି, ପୁରା ସପ୍ତାହ ଯାକ ଖାଲି ଯାହା ମିଳିଲା ତାହା ଖାଇଦେବା କଥା, ଏମିତିଆ ହେଉଛି ଏବେ ହେଉଛି ସିଚୁଏସନ୍। ଘରେ ଯେତେବେଳେ କଲ୍ କରୁଛନ୍ତି କ'ଣ ଆଜି ଖାଇବା ହେଇଛି, କ'ଣ ହେଇଛି, ମୁଁ କହିଲି ଆମ ଘରେ ଆଜି ଭାତ ଡାଲି ଭଜା। ଗୋଟେ ଜୋର ସେ ସାଉଣ୍ଡ ଦେଇଛନ୍ତି ଟିଭିର। ହଉ, ମୁଁ ଯାଉଛି କରୁଛି, ଆପଣଙ୍କୁ ଭୁର୍ଜି ଦେଖାଉଛି। କ'ଣ ଭୁର୍ଜି ଆପଣଙ୍କୁ ଗୋଟେ ଲାଗିବ କ'ଣ ଗୋଟେ ହେଉଛି। କିନ୍ତୁ ହଁ ସାଙ୍ଗମାନେ, ଗୋଟେ କଥାଟା ଆପଣଙ୍କୁ କହିବାର ଥିଲା କି ବହୁତ ଜଣ ସାଙ୍ଗମାନଙ୍କର କୋଶ୍ଚିନ୍ ବହୁତ ଦିନ ହେଲାଣି, ଏଇଟା ବହୁତ ଦିନ ହେଲାଣି ଅଛି କି ୟୁଟ୍ୟୁବର ମାନଙ୍କର ଇନକମ୍ କେଉଁ ପଟେ ହୁଏ, ୟୁଟ୍ୟୁବର ମାନଙ୍କର ପଇସା ମାନେ କେମିତି ଆସେ, କେଉଁଠୁ କେତେ ଟଙ୍କା ଆସେ କ'ଣ। ତ ତାର ସବୁ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ କାଲିର ଭିଡ଼ିଓରେ ମିଳିଯିବ। ମୁଁ କାଲିର ଭିଡ଼ିଓରେ କହିବା ପାଇଁକା ପୁରା ଆଟମୋଷ୍ଟ ଟ୍ରାଏ କରିବି ଯେତିକି ମୋର ନଲେଜ ଅଛି। ଆଉ ମୁଁ ଏକଦମ ର ଫ୍ୟାକ୍ଟ କହିବି, ଯେଉଁଟା ବହୁତ ସାରା ୟୁଟ୍ୟୁବର କୁହନ୍ତିନି, ତାର ମୁଁ ସେଇଟା ର ଫ୍ୟାକ୍ଟ କହିବି ଯେ ୟୁଟ୍ୟୁବର ମାନଙ୍କର ଇନକମ୍ କେତେ ହୁଏ ଆଉ କେଉଁ ପଟୁ ହୁଏ। ଠିକ୍ ଅଛି, ତ ଚାଲନ୍ତୁ ଏବେ ପନିର ଭୁର୍ଜିଟା ମୁଁ କରିଦିଏ। ଆଉ 8:30 ହେଇଗଲାଣି। ମୋତେ ମାନେ ଡାଲି କରିଦେବି, ପନିର ଭୁର୍ଜି କରିଦେବି କି ଆଜି ପନିର ଭୁର୍ଜିଟା କରିଦେବି, କାଲିକି ଡାଲି କରିବି, ଦେଖିବା କ'ଣ ହେଉଛି। କାଲି ମୋର ଦିନ ଯାକ ମିଟିଂ ଅଛି, ତ ମୋତେ ଆଜି ହିଁ କରିବାକୁ ପଡ଼ିବ। ମୋତେ ଭାବୁଛି ଭାତଟା ବି କରିଦେବି। ଏ ଶୁଣିଲ, ତମେ କାଲି ଭାତଟା କରିପାରିବ କି? ମୋର କାଲି ଦିନ ଯାକ ମିଟିଂ ଅଛି। ପଣ୍ଡା ବାବୁ ପରମିସନ୍ ଦେଇଦେଲେ। ଡାଲିଟା ଆଉ ମୁଁ ଏଇଟା କରିଦେଉଛି, ତମେ ଖାଲି ଭାତଟା କରିଦେବ। ହେଲେ ଗୁରୁବାର ଦିନ ଦେଖନ୍ତୁ ମୋର କୋଉ ଭଳିଆ କାମ। ଚାଲନ୍ତୁ କରିଦେବା। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ତେଲ, ମାନେ ମୁଁ ପୁରା ଗୋଟେ କ୍ୟୁବ୍ ପକାଉଛି, ତ ସେଥିପାଇଁକା ନେଇଯାଇଛି ତେଲ।
ତୋର ବର୍ତ୍ତମାନ କେତେ ଅଛି?
ତେଲରେ ପକାଇଦେଲି ଜିରା। ଜିରା ଟିକେ ଫ୍ରାଏ ହେଇଗଲା ପରେ ଅଦା ରସୁଣକୁ ଏମିତି ଚପ୍ କରିକି ପକାଉଛି। ମୋତେ ମାନେ ଗ୍ରେଟ୍ କରିଥିଲେ ବି ହେଇଥାନ୍ତା, କିନ୍ତୁ ମୋତେ ଚପ୍ଟା ବେଶୀ ଭଲ ଲାଗେ ଭୁର୍ଜିରେ।
ଆଉ ଏବେ ଗୋଟେ ଇଏ ଗୋଟେ ଫୋନ କରିଥିଲି, ଜାନୁଆରୀରେ ମୁଁ ଜଏନ୍ କରିଥିଲା।
ଏଗ୍ ଭୁର୍ଜି ହଉ, ପନିର ଭୁର୍ଜି ହଉ, ସେଥିରେ ବେଟର୍ ଲାଗେ ହେଉଛି ଏମିତି ଇଏ କଟା ହେଇଥିଲେ।
ସେ ଏବେ ଗୋଟେ ଫୋନ କଲା, କହିଲା ମୋର
ଆଉ ତାକୁ ଟିକେ ସମୟ ଗୋଳେଇ ଦେବା।
ତାପରେ ପକେଇବା। ମୁଁ ଗୋଟେ ବଡ଼ ପିଆଜକୁ ରଖିଥିଲି, କାହିଁକିନା ଆପଣମାନେ କେମିତି ଜାଣିଛନ୍ତି କି ଆଜିର ରାତିର ଡିନର୍ ଆଉ କାଲିର ଇଏଟା ବି ହେଉଛି, ତ ସେଇଥିପାଇଁ ମୋର ହେଇଯିବ 2 ଟାଇମ୍ ପାଇଁକା। ତ ପିଆଜ ପକେଇଦେଲି, ବହୁତ ଛୋଟ ଛୋଟ କରି କାଟିଛି। ଟିକେ ନାକୁ ଫ୍ରାଏ ହେଇଗଲା ପରେ ମୁଁ ପକେଇଦେବି ଟମାଟୋ। ଅଦା ରସୁଣ ପେଷ୍ଟ ପକେଇବା କିଛି ଦରକାର ନାହିଁ। ଗୋଟେ ବଡ଼ ଟମାଟୋକୁ କାଟିକି ପକେଇଦେବି। ଟିକେ ଫ୍ରାଏ ହେଇଗଲା ପରେ ବାକି ସବୁ ମସଲା ପକେଇବି। ଦେଖନ୍ତୁ, ମସଲାଟା ଭାଜି ହେଇଗଲା। ଏବେ ତା ଦେହରେ ମୁଁ ପକେଇଦେବି କେବଳ କୋରିଆଣ୍ଡର ପାଉଡ଼ର, ଗରମ ମସଲା, ତାପରେ ପକେଇଦେବି ପନିର। ତ ଲାଷ୍ଟ ଗରମ ମସଲା ନାହିଁ, ଏବେ ପକେଇଦେବି ଗରମ ମସଲା। ଟିକେ ଫ୍ରାଏ କରିକି ତାପରେ ପକେଇବି ପନିର।
Come try to come out your eye. Out of the way from playing Bucky Boys and shit. Your eye.
Slip କରିବା?
No, thank you.
No thank you କଣ? ଗୋଟେ ପିଲା ସେ କହୁଛି ଜମା ଶୋଇବିନି, ବଦମାସି ଚଲେଇଛି। ତ ଏଇଆ ସାଙ୍ଗମାନେ, ଆଜିର ବ୍ଲଗ୍ ଶେଷ କରିବା ଟାଇମ୍ ଆସିଗଲା। ଆମେ ଆସିଗଲୁ ରେଷ୍ଟ କରିବା ପାଇଁ ମା ଝିଅ। ପଣ୍ଡାବାବୁ ତଳେ ଟିଭି ଦେଖୁଛନ୍ତି ଆଜ୍ ୟୁଜୁଆଲ୍। ତ ଆଜି ଟିକେ ଏଇଟାକୁ ମୋର ଟିକେ ପ୍ଲାନ୍ ଅଛି, ତାକୁ ଟିକେ ବୁକ୍ ରିଡ୍ କରେଇବି। ବିଲକୁଲ ଟାଇମ୍ ଦେଇପାରୁନି। ଯେଉଁ ଜବ୍ ହେଲା ପରଠାରୁ 3 ମାସ ହେଇଗଲାଣି, ସେ ପିଲା ବିଲକୁଲ ଖାତା ବହି କିଛି ଖୋଲିନି। ତ ଏବେ ଦେଖନ୍ତୁ, 11ଟା ପରେ ହେଲାଣି ଟାଇମ୍। ଏବେ ହେଉଛି ମୋର କାମ ସରିଲା। ଗୋଟେ ଲାଇଫ୍ଟା କେମିତି ଏତେ ହେକ୍ଟିକ୍ ହେଇଗଲାଣି, କ'ଣ ଆଉ କହିବି। ତ ଯାଉଛି ଏବେ ତାକୁ କିଛି ନହେଲେ ଗୋଟେ ବୁକ୍ଟା ରିଡ୍ କରିବା ଗୋଟେ ହାବିଟ୍ ରଖିବି। ପୁରା ଯେଉଁ ଗୋଟେ ଜାଗାରେ ବସିବାର ତା ହାବିଟ୍ଟା ଯେଉଁ ଛାଡ଼ିଗଲାଣି, ତ ସେଇଟାକୁ ପୁଣି ବାପସ ଆଣିବାକୁ ପଡ଼ିବ। ଖେଳୁଛି ଏଇଠି ତାର ଯେତକ ସବୁ ଅଛନ୍ତି, ସମସ୍ତଙ୍କୁ ସେ କଟ୍ କରିଦେଇଛି ତାଙ୍କ ସେପ୍ ଅନୁସାରେ। ହଉ ଚାଲନ୍ତୁ, ମୁଁ ଯାଏ ତାକୁ ତାର ଗୋଟେ ଷ୍ଟୋରି ବୁକ୍ ଇରା ହଏ ଯୋଉ story book, want bring your story book. ତ ଯା।
What story book?
What story book? ସେଠି ଯୋଉଟା ଅଛି, ନେଇ ସେଇଟା।
Story book.
ହଁ, ଆଉ କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। କାଲି ମୁଁ ଆପଣମାନଙ୍କୁ କହିବି ୟୁଟ୍ୟୁବରମାନଙ୍କର ଇନକମ୍ କେତେ ଆଉ କେମିତି ହୁଏ। ତ ଆପଣମାନଙ୍କୁ ଗୋଟେ ମୁଁ ବ୍ରିଫ୍ ଆଉ ଗୋଟେ ଡିସ୍କସନ୍ କରିବା ଆପଣଙ୍କ ସାଙ୍ଗରେ, କେମିତିଆ କ'ଣ ଆପଣମାନେ ଗେସ୍ କରିପାରିବେ, ଯେଉଁ ସାଙ୍ଗମାନେ ମନ ବଳଉଛନ୍ତି ୟୁଟ୍ୟୁବର ହେବା ପାଇଁକା, କେମିତି ସେମାନେ ଆଗେଇ ପାରିବେ। ଆଉ ବହୁତ ଜଣଙ୍କର କୋଶ୍ଚିନ୍ ଥାଏ କି ଆକ୍ଚୁଆଲି କେତେ ଦରମା ମାନେ ମିଳେ, ଯେଉଁମାନେ ସବୁ ୟୁଟ୍ୟୁବର ମାନେ କରନ୍ତି, ଯେଉଁମାନେ ୟୁଟ୍ୟୁବ୍ କରନ୍ତୁ ନ କରନ୍ତୁ, ଗୋଟେ କୋଶ୍ଚିନ୍ ଥାଏ ନା କି ଆପଣ କେତେ ପାଉଥିବେ। ତ ଆପଣଙ୍କୁ କାଲି ଗୋଟେ ମିଳିଯିବ ଗୋଟେ ବ୍ରିଫ୍ ଆଇଡ଼ିଆ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଟିକେ ଏଇଟାକୁ ଟିକେ କିଛି ଗୋଟେ ପଢ଼େଇଦେବା, ତାପରେ ଆମେ ଶୋଇବା। ମାନେ ବହୁତ ଜୋର ଟାୟାର୍ଡ଼ ଲାଗିଲାଣି, ନିଦ ଲାଗିଲାଣି। ତ ଚାଲନ୍ତୁ, କେମିତି ଲାଗିଲା ଆଜିର ଭିଡ଼ିଓ ପ୍ଲିଜ୍ କହିବେ। ଆଉ ଯଦି ଟିଲ୍ ଆମ ଚ୍ୟାନେଲକୁ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ଟିଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖ next video. Till then, bye bye, take care of health. Jay Jagannath.